ନିର୍ବାଚନରେ ବାଜିମାତ କଲେ ରାହୁଲ ଗାନ୍ଧୀ। ଭିତରେ ଭିତରେ କାଟିଲେ ପର, ଆଉ ଜନତାଙ୍କର ସେ ହେଲେ ନିଜର। ବିରୋଧୀଙ୍କ ଗୁମର ଖୋଲିଲେ, ନ୍ୟାୟ ଯୋଡ଼ ଯାତ୍ରାରେ ମାଡ଼ି ଚାଲିଲେ। ଦାୟିତ୍ୱହୀନତାରୁ ପାଲଟିଲେ ପରିପକ୍ୱ ନେତା। ଏବେ ସବୁଠି ଚର୍ଚ୍ଚାରେ ରାହୁଲ ଗାନ୍ଧୀ। ନିର୍ବାଚନ ସରିଥିବା ବେଳେ ନିର୍ବାଚନରେ ବାଜିମାତ କରିଛନ୍ତି ରାହୁଲ ଗାନ୍ଧୀ। ଲୋକସଭା ନିର୍ବାଚନରେ ଇଣ୍ଡି ମେଣ୍ଟକୁ ମିଳିଛି ବଡ଼ ସଫଳତା। ତେବେ ଏହାର ଶ୍ରେୟ କେବଳ ରାହୁଲ ଗାନ୍ଧୀଙ୍କୁ ଯାଉଛି। ନିର୍ବାଚନରେ ରାହୁଲ ଗାନ୍ଧୀ ପାଲଟିଛନ୍ତି ମ୍ୟାନ୍ ଅଫ୍ the moment. ହଁ ଆଜ୍ଞା, ବିଜେପି ବିରୋଧରେ ବିରୋଧୀଙ୍କୁ ଏକାଠି କରିବା, ତୃଣମୂଳ ସ୍ତରରେ କାମ କରିବା ଏବଂ ଜନତାଙ୍କର ଅତି ନିକଟତର ହେବା ରାହୁଲଙ୍କୁ ଦେଇଛି ଏକ ବଡ଼ ଧରଣର ସକ୍ସେସ୍। ଭାରତ ଯୋଡ଼ ନ୍ୟାୟ ଯାତ୍ରା କରି ଲୋକଙ୍କ ପାଖକୁ ଯିବା, ବିଜେପି ବିରୋଧରେ ପ୍ରଚାର କରିବା ରାହୁଲଙ୍କ ପାଇଁ ଆଣିଦେଇଛି ସଫଳତା। ଏହା କେବଳ ଇଣ୍ଡି ମେଣ୍ଟ ବା କଂଗ୍ରେସ ପାଇଁ ଲାଭପ୍ରଦ ହୋଇନାହିଁ, ବରଂ ରାହୁଲଙ୍କ ଭାବମୂର୍ତ୍ତିକୁ ବଦଳାଇଛି। ସାଧାରଣରେ ତାଙ୍କୁ କେତେବେଳେ ପପୁ କହି ତାଙ୍କ ନାଁକୁ ନୀଚ ଦେଖାଯାଇଛି ତ ଆଉ କେତେବେଳେ ତାଙ୍କ କାମକୁ କରାଯାଇଥିଲା କଟାକ୍ଷ। ଏହାକୁ ପାର କରି ଆଜି ଲୋକଲୋଚନରେ ରାହୁଲ ଗାନ୍ଧୀ। ତେବେ ସବୁ କଥାକୁ ତାତ୍ସଲ୍ୟ କରି, ସବୁ କଥାକୁ ପଛରେ ପକାଇ ସେ ସ୍ଥିର କରିଥିଲେ ଇଣ୍ଡି ମେଣ୍ଟର ମଙ୍ଗ ସମ୍ଭାଳିବେ ଆଉ ଭାରତୀୟ ଜନତା ପାର୍ଟିକୁ ଧୂଳି ଚଟାଇବେ। ସେବେଠୁ ଆରମ୍ଭ କରିଦେଇଥିଲେ ସଂଘର୍ଷ, ଆଉ ଆଜି ତା ଫଳାଫଳ ଆସିସାରିଛି। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ଜନତାଙ୍କ ଉପରେ ପକାଇଥିଲା ପ୍ରଭାବ। ମନର କଥା ବୁଝି ଜାତି ଜନଜାତି ପ୍ରତ୍ୟେକ ଘର ଘର ବୁଲି ଲୋକଙ୍କ ହୋଇଥିଲେ ଆହୁରି ନିକଟତର। ତାଙ୍କର ସେହି ଦଳିତ ପଛୁଆ ବର୍ଗଙ୍କ ପାଇଁ କାମ କରିବା, ତାଙ୍କ ଦୁଃଖ ସୁଖରେ ଠିଆ ହେବା, ଗୋଟେ ସାଧାରଣ ଲୋକଙ୍କ ଭଳି ଜନତାଙ୍କ ସହ ମିଶିବା ତାଙ୍କୁ ଆଜି ଏହି ଜାଗାରେ ପହଞ୍ଚାଇ ପାରିଛି। ଦେଶରେ ବେକାରୀ ସମସ୍ୟା ହେତୁ କେତେବେଳେ ଟ୍ରକରେ ଆଉ କେତେବେଳେ ବସ୍ରେ ବୁଲି ବୁଲି ସେ ଲୋକଙ୍କ ସମସ୍ୟା ବୁଝିଛନ୍ତି। ବିଭିନ୍ନ ସମସ୍ୟା ପ୍ରତି ରାହୁଲଙ୍କ ସ୍ୱର ଉତ୍ତୋଳନ ଆଣିଦେଲା ରାହୁଲଙ୍କ ପାଇଁ ଲୋକପ୍ରିୟତା। ଏସବୁ ମଧ୍ୟରେ ରାଜସ୍ଥାନ, କେରଳ ଓ ୟୁପିରେ ଭଲ ସଫଳତା ମିଳିଛି କଂଗ୍ରେସକୁ, ଯେଉଁଠି ବିଜେପିର ସରକାର ଚାଲିଥିଲା। ଏବେ ଆରମ୍ଭ ହୋଇଛି ରାହୁଲଙ୍କ ସପକ୍ଷରେ ବିପୁଳ ସମର୍ଥନ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ରାହୁଲଙ୍କୁ ସଫଳତା ମିଳିବା ପରେ ଏବେ ସେ କେଉଁଠି ପ୍ରତିଦ୍ୱନ୍ଦିତା କରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।